ଦେଶର ଅଗ୍ରଣୀ ଜୁଏଲାରୀ କମ୍ପାନୀ ଜୟଆଲୁକାସ୍ ପକ୍ଷରୁ କୋଚିର ଆଡଲକ୍ସ କନଭେନସନ୍ ଆଣ୍ଡ ଏକ୍ଜିବିସନ୍ ସେଣ୍ଟରରେ ପ୍ରାଇଡ୍ 2026: Partnership, Recognition and Innovation in Design ଏକ୍ସଲେନ୍ସର ଶୁଭାରମ୍ଭ। ଏହି 2 ଦିନିଆ କାର୍ଯ୍ୟକ୍ରମକୁ ବିଶ୍ୱର ବିଭିନ୍ନ ଅଞ୍ଚଳରୁ ଆସିଥିବା ଇଣ୍ଡଷ୍ଟ୍ରି ଲିଡର, ଅଂଶୀଦାର ଏବଂ ବିଶ୍ୱର ବିଶିଷ୍ଟ ଅତିଥିମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ଗ୍ରୁପ୍ର ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଜୟଆଲୁକାସ୍। ଏହି ଅବସରରେ ସେ କହିଛନ୍ତି ଯେ ଜୟଆଲୁକାସରେ ପ୍ରତ୍ୟେକ ସମ୍ପର୍କ ବିଶ୍ୱାସ, ନିଷ୍ଠା ଏବଂ ଦୀର୍ଘକାଳୀନ ଭାଗିଦାରୀ ଉପରେ ଆଧାରିତ। ଏଥିରେ କମ୍ପାନୀର ଯୋଗାଣକାରୀ ସାଥୀମାନଙ୍କ ସୃଜନଶୀଳତା ଏବଂ କାରିଗରୀ ଜୟଆଲୁକାସକୁ ଏକ ବିଶ୍ୱସ୍ତରୀୟ ଅଳଙ୍କାର ବ୍ରାଣ୍ଡ ଭାବରେ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରାଇଡ୍ 2026 କେବଳ ଅଳଙ୍କାର ପ୍ରଦର୍ଶନ କରିବା ପାଇଁ ନୁହେଁ, ବରଂ ସମ୍ପର୍କର ଉତ୍ସବ ପାଳନ କରିବା ଏବଂ ଏକାଠି ଆଗକୁ ବଢ଼ିବା ପାଇଁ ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମରେ ନେଟୱାର୍କିଂ ସେସନ୍, ସ୍ୱତନ୍ତ୍ର ଉତ୍ପାଦ ପ୍ରଦର୍ଶନୀ, ଡିଜାଇନ୍ ପ୍ରେଜେଣ୍ଟେସନ୍ ଏବଂ ଅଳଙ୍କାର ଶିଳ୍ପରେ ଆଗାମୀ ଟ୍ରେଣ୍ଡ ଏବଂ ଭବିଷ୍ୟତ ସୁଯୋଗ ଉପରେ ଆଧାରିତ ଆଲୋଚନା ସାମିଲ ଥିଲା। ଏହି କାର୍ଯ୍ୟକ୍ରମରେ National Gems and Jewellery Council of ଇଣ୍ଡିଆର ଚେୟାରମ୍ୟାନ୍ ପ୍ରମୋଦ ଅଗ୍ରୱାଲ, the art jewellery ମ୍ୟାଗାଜିନ୍ର managing director ତଥା ମୁଖ୍ୟ ସମ୍ପାଦକ ସୁମେଶ ୱାଧେରା ପ୍ରମୁଖ ଉପସ୍ଥିତ ଥିଲେ।